ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆମର ଏଇଠି ମାଛ, ଆମ ପୋଖରୀରେ ମାରା ହେଇଛି ମାଛ। ସେଇଟା ଦିଦି ଯାଇକି ଧୋଇକି ନେଇକି ଆସିଛନ୍ତି। ଦେଖନ୍ତୁ କେମିତି ସବୁ ହେଇଛି। ସୁନା ବାପା ଆମର ଗାଧେଇ ଦେଲା। ଗାଧେଇ ଦେଲୁ ନା ବାବା? ସ୍କୁଲ ଯିବୁ? ସ୍କୁଲ ଯିବୁ? ବହି ଖାତା କାଇଁ? ଦେଖି ପାଉଚିନି ମୁଁ। ଏଇଟା ବହି ଖାତା। ସ୍କୁଲ ଚାଲିବଲ? କୋଉ ସ୍କୁଲକୁ ଯାଉଛ? ଟିକେ ଦେଖେ, କୋଉ ସ୍କୁଲକୁ ଯାଉଛ ବାବା? କୋଉ ସ୍କୁଲ ଯାଉଛ? ଏଇଟା ଗୋଟେ ଟାଇ ସ୍କୁଲରେ ଦେଇଛନ୍ତି। ଏଇ ଡ୍ରେସରେ ଟାଇ କେମିତି ଲାଗୁଛି ଲୋକେଶକୁ? କେଡ଼େ ବଡ଼ ଟାଇ। କା ଟାଇଟା ଭଲ ଲାଗୁନି ତାକୁ, ତାର ବେକରେ ଟାଙ୍ଗି ହେଲା ଭଳିଆ ଲାଗୁଛି ନା ବାବା? ଟିଟି ଲଗେଇବୁନି ଧନ? ପାଠ ପଢିବୁ ନା ନାଇଁ? କହ ଟିକେ। ଏ ଚୁନୁ ବାପା, ଓ ବାପା, ଦିଦି କାହାର କାଟା କେଠୁ ଆଣି? କୋଉ ଡ୍ରେସରେ ତା ମିଳିଥିଲା କି? ରିସେପସନରେ ତାର ଯୋଉ କିଣା ହେଇଥିଲା, ସେଇଥିରେ ଦେଇଥିଲା। ଆଚ୍ଛା, ସେଟା ପିନ୍ଧି ନେଇଥିଲା ନା ବାହାଘରରେ? ଓହୋ। ଲୋକେଶ, ସକାଳେ ଟ୍ୟୁସନ ଯାଇଥିଲ, କି ପାଠ ପଢେଇଲେ ବାବା? କିଛି କହିବନି। ଦେଖନ୍ତୁ, ମୁଁ କାଲି ଲଗେଇଥିଲି ଦିଦିଙ୍କୁ ମେହେନ୍ଦୀଟା, କେତେ ଡାର୍କ ହେଇଛି। ଆଜି ପୁଣି ଆଉ ଯେତେ ଟାଇମ୍ ଯିବ, ଯେତେ ଟାଇମ୍ ଯିବ ଯିବ, ଆହୁରି ଡାର୍କ ହେଇକି ଯିବ ନା। ଆଇସ୍କ୍ରିମ୍ ବାଲା ଯେତେବେଳେ ଆସିଲା, ତୁ କେମିତି ଜାଣିଲୁ ଆଇସ୍କ୍ରିମ୍ ଆସିଲା ବୋଲି? କେମିତି ଏମିତି ବଜାଉଥିଲା କରୁଥିଲା। ଆଉ ଆଇସ୍କ୍ରିମ୍ କେମିତି ଲାଗୁଛି? କେମିତି ଲାଗୁଛି ବାବା? ଆଉ ଏଇଟା ତୁ ଖାଇବୁ ନା? ଏଇଠି ରଖିଦେଇଛେ। ହଁ, ଆଇସ୍କ୍ରିମ୍ ସରିଗଲା? କେତେବେଳେ ଛାଡ଼ିବୁ? ଦିଦି ଏଠି ଆମର ଆଇସ୍କ୍ରିମ୍ ଖାଉଛନ୍ତି, ତା ସାଙ୍ଗରେ ଆମର ସେଠି ଚାଲିଛି ମାଛ ଭଜା ଆଉ ରୋଷେଇ है ନା। ଖିଆ ହବ ଆଜି। ଏଇଟା ଆମର ପୋଖରୀରେ ହିଁ ମାରା ହେଇଛି ସେତେବେଳେ ଯେମିତି ମୁଁ କହିଥିଲି, ଏଇଟା ସେଇ ମାଛଟା କଟ୍ ହେଇଗଲା, cutting cutting. Hi hi Neelam, hi କର।
ହାଇ।
ମେହେନ୍ଦି ଲଗେଇଛ? କିଏ ଲଗେଇଦେଲେ?
ଭାଉଜ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ମୁଁ ଲଗେଇଛି ମେହେନ୍ଦି, ସମସ୍ତେ କହିବେ କେମିତି ଲାଗୁଛି ବୋଲିକା। ଆଚ୍ଛା।
Thank you ଭାଉଜ।
Welcome. Hi baby, hi କୁହ, ହାଇ।
ହାଇ।
ମେହେନ୍ଦି ଲଗେଇଛ?
ହାଇ।
ମେହେନ୍ଦି କେମିତି ଲାଗିଲା?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଆଚ୍ଛା, ଓକେ, ଦେଖେଇଦେବା ତମ ମେହେନ୍ଦିଟା ବି ଟିକେ ସମସ୍ତଙ୍କୁ। କେମିତି ଲାଗୁଛି କମେଣ୍ଟରେ କହିବେ। ଆଚ୍ଛା, ହଉ, ଠିକ୍ ଅଛି ତାହେଲେ।
Thank you ଭାଉଜ।
Welcome. ତ ଗାଇଜ୍, ଆମେମାନେ ମାର୍କେଟ ଆସିଛୁ ଆଉ ଆମେ ଯାଉଛୁ ଏବେ କିଛି ଜିନିଷ କିଣିବା ପାଇଁ, ଆଉ ସାଥିରେ ଫାଷ୍ଟ କିଣା ହବ ହୋଲି। ତ ହୋଲି କିଣିବା, ହୋଲି ଆସୁଛି। ତ ଚାଲନ୍ତୁ ଦୋକାନ ଗୋଟେକୁ ଯିବା, ଯୋଉଠି ମାନେ ଟିକେ ଭଲ ହୋଲି ଆଉ ଠିକ୍ ରେଟ୍ରେ ମିଳୁଥିବ। ମୁଁ ଆପଣମାନଙ୍କୁ ଜଣେଇବି।
क्या करना
क्या प्राइस है?
ये आपका 10 का आएगा, ये 10 का है, ये 15 का है, ये 20 का है, ये 20 का है, ये भी 20 का है, ये 30 का है, सारा है।
हर्बल वाला है?
हर्बल में है। ये आपका हर्बल वाला सिल्क है।
हमको प्लास्टिक दिए तो यहाँ रखे प्लास्टिक का।
तो ये सब क्या है? मतलब कुछ ये सब कुछ खराब नहीं होगा ना?
नहीं, सब बढ़िया है, सब बढ़िया है।
सब नॉर्मल, वो तो थोड़ा नॉर्मल में है, ये बढ़िया में है, ये भी बढ़िया में है, ये सबसे बेस्ट में है।
नॉर्मल है।
अच्छा, ठीक है। କେମିତି ଲାଗୁଛି ଏପଟେ? କେମିତି? ସୁପର। ସ୍ମାଇଲ୍ ଟିକେ ହଉ, ଲୋକ କମ୍ପ୍ଲେନ୍ କରୁଛନ୍ତି ତମେ ସ୍ମାଇଲ୍ କରିଦେନି, ହସିକି ଦେଖେଇଦେଲ ଟିକେ, ହସ ଟିକେ। ହ୍ୟାଲୋ ଗାଇସ୍, ତ ମୁଁ ଏବେ ଏଇଠି ବହୁତ ସମୟ ଧରିକି ଛିଡ଼ା ହେଇଛି। ବାବୁ ଯାଇଛନ୍ତି ସେ ଗୋଟେ ସପ୍ଟାରୁ କିଛି ଜିନିଷ ଆଣିବା ପାଇଁ, ବଡ଼ ଭାଇ ବି ଅଛନ୍ତି। ତ ଚାଲନ୍ତୁ ତାଙ୍କୁ ୱେଟ୍ କରିବା ଆଉ ଖାଇବା ତ ଖାଇସାରିଛୁ, ଏବେ ଘରକୁ ଯିବା। ତ ଲୋକେଶ ପାଇଁକା ହୋଲି ସବୁ ଯାହା ବି ଆଣିଛି ତାକୁ ବୋଲେ ଦେଖେଇବା। ତ ଗାଇଜ୍, ମାର୍କେଟରୁ ମୁଁ ଏସବୁ କଲର୍ ନେଇକି ଆସିଛି ହୋଲି ପାଇଁକା। ଏଗୁଡ଼ା ସବୁ ବ୍ଲାଷ୍ଟ ହେବ, ମାନେ ବ୍ଲାଷ୍ଟ ହେବନି, ମାନେ ଧୂଆଁ ପରିକା କଲର୍ସ ଆସିବ। ଆଉ ଏଗୁଡ଼ା ସବୁ ବିଭିନ୍ନ ପ୍ରକାରର କଲର୍ ଡବା ବାଲା। ଆଉ ଗୋଟେ ପିଚକାରୀ ଥିଲା ଲୋକେଶ ବାବୁ ପାଇଁ ପିଚକାରୀଟା। ଆଉ ତା ପାଇଁକା ଆଉ ଗୋଟେ ବେଲୁନ୍ସ ପ୍ୟାକେଟ୍ ବି ଥିଲା। ଏଇଟା ବେଲୁନ୍ସ ପ୍ୟାକେଟ୍, ଫୁଲେଇ ଫୁଲେଇ ବେଲୁନ୍ ମାରିବୁ। ଆଉ ତ ବହୁତ ସାରା କଲର୍ ଆସିଛି, ଆଉ ବି ଘରେ ବି ଆଉ କଲର୍ ଅଛି। ତ ଆଉ ଡେକୋରେସନ୍ ବି ଚାଲିଛି, ସେଟା ବି ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି, କେମିତି କ'ଣ ଡେକୋରେସନ୍ କରୁଛୁ ହୋଲି ପାଇଁକା, ଇକୋ ଫ୍ରେଣ୍ଡଲି ହୋଲି। ତ ଗାଇଜ୍, ଆଜି ହେଉଛି ଆମର କରଞ୍ଜିଆରେ ହୋଲି, ମାନେ ଠାକୁର ଆସନ୍ତି ଆଜି ଦିନରେ, ମିଳନ ହୁଏ ଠାକୁରଙ୍କର, ସବୁ ଠାକୁରଙ୍କର, ରାଧାକୃଷ୍ଣ ସବୁ ଜାଗାରୁ ଆସନ୍ତି। ତ ସେଇଠି କେମିତି ହୋଲିଟା ସେଲିବ୍ରେଟ୍ ହେଇଛି ଆଉ ସେଇଠି ଠାକୁର ଆଜି ଆସିକି କେମିତି କ'ଣ ମିଳନ ହେଇଛି, ଯାହା ବି ଭିଡ଼ିଓ ମୋ ପାଖରେ ଅଛି ମୁଁ ଏଡ଼୍ କରୁଛି, ଆପଣମାନେ ଦେଖିବେ। ତ ଏଇଟା ମୋର ମାନେ ବାବାଙ୍କ ଘରେ, ମାନେ କରଞ୍ଜିଆରେ ହୁଏ। ତ ଚାଲନ୍ତୁ ମୁଁ ଏଡ଼୍ କରୁଛି, ଆପଣମାନେ ଦେଖିବେ, ଦେଖିକି ନିହାତି ଜଣାଇବେ କେମିତି ଲାଗିଲା, କ'ଣ ଲାଗିଲା।